ଆଜି 304 ଜଣ ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଗତ 24 ଘଣ୍ଟା ଭିତରେ। ସେଥିମଧ୍ୟରୁ 272 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 32ଟି ରହିଛି ଲୋକାଲ କେସ୍। ଆଜି ପର୍ଯ୍ୟନ୍ତ ଗୋଟିଏ ଦିନରେ ଇଏ ହେଉଛି ସର୍ବାଧିକ ପଜିଟିଭ୍ ଚିହ୍ନଟ ଘଟଣା। 300ରୁ ଅଧିକ ପଜିଟିଭ୍ ଆଜି ପର୍ଯ୍ୟନ୍ତ କେବେ ଚିହ୍ନଟ ହୋଇନଥିଲେ ଗୋଟିଏ ଦିନରେ, ଯାହାକି ଗତ 24 ଘଣ୍ଟାରେ ସାମ୍ନାକୁ ଆସିଛି। 304 ଜଣ ନୂଆ କୋରୋନା ସଂକ୍ରମିତ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଯଦି ଦେଖିବା, ସର୍ବାଧିକ ରହିଛନ୍ତି ଗଜପତି ଜିଲ୍ଲାରୁ ରହିଛନ୍ତି 47 ଜଣ ଏବଂ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି 42 ଜଣ। ଜଗତସିଂହପୁରରୁ 29 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 13, ଯାଜପୁର ଜିଲ୍ଲାରୁ 21 ଜଣ, ବାଲେଶ୍ୱରରୁ 17 ଜଣ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 12 ଜଣ, ଭଦ୍ରକରୁ 11 ଜଣ ଚିହ୍ନଟ ହୋଇଛନ୍ତି, ବରଗଡ଼ରୁ 14 ଜଣ ଚିହ୍ନଟ ହୋଇଛନ୍ତି, ଝାରସୁଗୁଡ଼ାରୁ 25 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି କରୋନା ଯୋଗୁଁ। ଏ ଦୁଇ ମୃତକଙ୍କୁ ମିଶାଇ ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଗୋଟିଏ ଦିନରେ ସର୍ବାଧିକ 304 ରେକର୍ଡ ଭାଙ୍ଗିଛି ଆଜି, ତ କ'ଣ ରହିଛି ଡିଟେଲ ସୂଚନା ୟା ସମ୍ପର୍କରେ?
ଦେଖନ୍ତୁ, ଯାହା ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, ସର୍ବାଧିକ 304 ଜଣ ଆକ୍ରାନ୍ତ ହୋଇଛନ୍ତି କୋଭିଡ-19ରେ ବା ପଜିଟିଭ୍ ରିପୋର୍ଟ ଆସିଛି, ଯେଉଁଥିରେ କି ରାଜ୍ୟରେ ମଧ୍ୟ ମୋଟ ଯଦି ଆପଣ କହିବେ ତାହେଲେ 5000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। କିଛି ସମୟ ପୂର୍ବରୁ ଯେଉଁ ତଥ୍ୟ ଆସିଛି, 21ଟି ଜିଲ୍ଲାରୁ 304 ଜଣଙ୍କର ନମୁନା ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଯଦି ଆମେ ଦେଖିବା, ଏ ହେଉଛି ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟର ପେଜ୍ରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି, ଯାହା ବର୍ତ୍ତମାନ ନୂଆ କେସ୍ ଭାବରେ 304ଟି ପଜିଟିଭ୍ ଆସିଛି। ଏବଂ ଆଶ୍ୱସ୍ତିର କଥା ହେଉଛି, 272 ଜଣ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଯେଉଁମାନଙ୍କ ନମୁନା ପଜିଟିଭ୍ ଆସିଛି। ତେବେ ଲୋକାଲ କଣ୍ଟାକ୍ଟ ଅର୍ଥାତ୍ ସ୍ଥାନୀୟ ଅଞ୍ଚଳରୁ ମଧ୍ୟ 32ଟି କେସ୍ ଆସିଛି, ଯଦ୍ୱାରା କି ଯଦି ଆପଣ ଦେଖିବେ 304ଟି ବା 304 ଜଣ ଯେଉଁ ପଜିଟିଭ୍ କେସ୍ ଆସିଛି, ସେଥିରୁ 272 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ଯଦି ଆପଣ ଜିଲ୍ଲାବାରି ଯଦି ଦେଖିବେ ତାହେଲେ ଯେଉଁ ତଥ୍ୟ ରହିଛି, ଦେଖନ୍ତୁ, ଖୋର୍ଦ୍ଧାରେ 5 ଜଣ, ମାଲକାନଗିରି 2 ଜଣ ଏବଂ କଟକରେ 13 ଜଣ, ନୟାଗଡ଼ରେ 3 ଜଣ ଏବଂ ଜଗତସିଂହପୁରରେ 29 ଜଣ ପଜିଟିଭ୍ ବୋଲି ମଧ୍ୟ ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଉଛି। ଯଦି ଅନ୍ୟ ଜିଲ୍ଲାଗୁଡ଼ିକ ଦେଖିବେ ତାହେଲେ ଏଇ 21 ଜିଲ୍ଲାର ତଥ୍ୟ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ହସ୍ତଗତ ହୋଇଛି ବା ସରକାରୀ ସ୍ତରରେ ଯାହା ପ୍ରକାଶ ପାଇଛି, ସର୍ବାଧିକ ଯଦି ଆପଣ ଦେଖିବେ ଗଜପତିରେ 47 ଜଣ ପଜିଟିଭ୍ ଆସିଥିଲା ବେଳେ ଗଞ୍ଜାମରେ 40 ରହିଛି ଏହି ସଂଖ୍ୟା। ଏବଂ ସେହିଭଳି ଯଦି ଆପଣ ଦେଖିବେ ଝାରସୁଗୁଡ଼ାରେ 25 ଏବଂ ବାଲେଶ୍ୱରରେ ମଧ୍ୟ 17। ଯଦି ଜିଲ୍ଲାବାରି ଦେଖିବେ ତାହେଲେ ଏଇ ଯେଉଁ 21ଟି ଜିଲ୍ଲାର ତଥ୍ୟ ରହିଛି, ଯେଉଁଥିରେ କି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାବାରି ମଧ୍ୟ ବଢ଼ିବାରେ ଲାଗିଛି। ସେହିଭଳି ଭଦ୍ରକରେ ଯଦି ଆପଣ ଦେଖିବେ 11, ବରଗଡ଼ରେ 14 ଏବଂ ଯାଜପୁରରେ ମଧ୍ୟ 21। ଏଇ ଯେଉଁ ତଥ୍ୟ ଯଦି ଆପଣ ଦେଖିବେ, ଯେଉଁମାନେ 237 ଯଦି ଆପଣ ଦେଖିବେ, ଯାହା 304ରୁ ରହୁଥିଲା, ସେଥିରେ ଆଶ୍ୱସ୍ତି ଏବଂ ଗୋଟେ ଭଲ ଖବର ହେଉଛି ଫାୟାର ଏବଂ ଏନ୍ଡିଆର୍ଏଫ୍ ପର୍ସନାଲ ଯଦି ଆପଣ ଦେଖିବେ, ଯେଉଁମାନେ ପଜିଟିଭ୍ ଆସିଛନ୍ତି ଗତକାଲି ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ସେମାନେ ସୁସ୍ଥ ହୋଇଛନ୍ତି। ଏଇ ଯେଉଁ ତଥ୍ୟ ଯଦି ଆଜିକାର ଦେଖିବା ତାହେଲେ ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ଯାହା କୁହାଯାଉଛି, ବର୍ତ୍ତମାନ ନୂଆ କେସ୍ ଅନୁସାରେ ଯଦି ଆପଣ ଦେଖିବେ 237 ଜଣଙ୍କର ଯେଉଁ ତଥ୍ୟ ରଖାଯାଇଛି ସରକାରୀ ସ୍ତରରେ ଏବଂ 2,24,402 ନମୁନା ଏପର୍ଯ୍ୟନ୍ତ ରାଜ୍ୟରେ ପଜିଟିଭ୍ କି ନୁହେଁ ସେଇ ଅନୁସାରେ ଟେଷ୍ଟ କରାଯାଇଥିଲା ଏବଂ ନମୁନା ଯଦି ଆପଣ ଦେଖିବେ 2,24,402 ସଂଖ୍ୟା ପହଞ୍ଚିଥିବା ବେଳେ ପଜିଟିଭ୍ ଆସିଛି 5160। ଅର୍ଥାତ୍ ଏପର୍ଯ୍ୟନ୍ତ ରାଜ୍ୟରେ 5160 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି, 3534 ହେଉଛି ସୁସ୍ଥ ହୋଇସାରିଲେଣି। ଯଦି ଆପଣ ଆକ୍ଟିଭ କେସ୍ କହିବେ ତାହେଲେ 1607 ଜଣ ବର୍ତ୍ତମାନ ସୁଦ୍ଧା ଯାହାକି ବିଭିନ୍ନ କୋଭିଡ-19 ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏଇ ଯେଉଁ ସଂଖ୍ୟାକୁ ଯଦି ଆପଣ ଦେଖିବେ ପୁନର୍ବାର, ଯେଉଁଥିରେ କି ଯାହା ସଂଖ୍ୟା 2,24,402 ଏପର୍ଯ୍ୟନ୍ତ ନମୁନା ପରୀକ୍ଷା ସରିଛି, 5160 ବର୍ତ୍ତମାନ ପହଞ୍ଚି ସାରିଲାଣି ପଜିଟିଭ୍ ସଂଖ୍ୟା ଏବଂ ସୁସ୍ଥ ହୋଇଛନ୍ତି 3534 ଏବଂ ବର୍ତ୍ତମାନ 1607 ଜଣ ବିଭିନ୍ନ କୋଭିଡ-19 ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାବାରି ଯଦି ଆପଣ ଦେଖିବେ, 21ଟି ଜିଲ୍ଲାର ଯେଉଁ ତଥ୍ୟ ଆସିଛି, ସେଥିରେ କୋଭିଡ-19ର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଅନ୍ୟ ରାଜ୍ୟକୁ ଯଦି ଆପଣ କମ୍ପେୟାର କଲେ ଓଡ଼ିଶାର ସ୍ଥିତି ଯଦିଓ ଠିକ୍ ରହିଛି, ସ୍ଥିର ରହିଛି, କିନ୍ତୁ ଜୁନ୍ ମାସରେ ହିଁ ସ୍ଥିତି ଯଦି ଦେଖିବେ, ହଜାର ହଜାର ସଂଖ୍ୟାରେ ଗତ 15 ଦିନ ମଧ୍ୟରେ ଏହି ସଂଖ୍ୟା ବାହାରିଲା ଏବଂ ଆଜି ସର୍ବାଧିକ 304 ଏଇ 21 ଜିଲ୍ଲାରୁ ବାହାରିଛି, ଯେଉଁଥିରେ କି 272 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। କିନ୍ତୁ ପ୍ରତି ଡାଟାକୁ ଯଦି ଆପଣ ଦେଖିବେ, ତାହେଲେ ଲୋକାଲ କେସେସ୍ ବାହାରୁଛି। ସେଥିରେ ଯୋଦ୍ଧା ଅଛନ୍ତି, ଆପଣ ଡାକ୍ତର କହିପାରନ୍ତି, ପାରାମେଡ଼ିକାଲ ଷ୍ଟାଫ୍ କହିପାରନ୍ତି, ପୋଲିସ କର୍ମଚାରୀ କହିପାରନ୍ତି କିମ୍ବା ଏଏନ୍ଏମ୍ କହିପାରନ୍ତି କିମ୍ବା ସରକାରୀ ଅଧିକାରୀ ଯେଉଁମାନେ କୋଭିଡ-19 ଚିକିତ୍ସା ସହିତ ବା ସେବା ସହିତ ଜଡ଼ିତ ଅଛନ୍ତି। ତେଣୁ କୋଉଠି ନା କୋଉଠି ଜୁନ୍ ମାସ ନିର୍ଣ୍ଣାୟକ ହେବ ବୋଲି ରାଜ୍ୟ ସରକାର ପୂର୍ବରୁ କହୁଥିଲେ। ଯେହେତୁ ଗୋଟେ ପଟେ ମନସୁନ୍ ବର୍ଷା, ଅନ୍ୟପଟେ ଟ୍ରେନ୍, ବସ୍ ଏବଂ ବିମାନ ସେବା ଆରମ୍ଭ ହୋଇଛି, ପ୍ରବାସୀ ଆସିଛନ୍ତି ରାଜ୍ୟ ବାହାରୁ ମଧ୍ୟ, ଯେଉଁଠି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିଲା ସେଠାରୁ ମଧ୍ୟ ଫେରିଛନ୍ତି, ଏଭଳି ସ୍ଥିତିରେ ଲୋକାଲ କେସେସ୍ ମଧ୍ୟ ବଢ଼ିବାରେ ଲାଗୁଛି। ତେଣୁ ସର୍ବାଧିକ ଦେଶରେ ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, 24 ଘଣ୍ଟା ମଧ୍ୟରେ 15,000 ଟପିଲା ଏବଂ ସାରା ଦେଶରେ ସାମଗ୍ରିକ ଭାବରେ 4,10,000 ଟପିଥିବା ବେଳେ ଓଡ଼ିଶାରେ 5000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସର୍ବାଧିକ 304 ବାହାରିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ସ୍ଥିତି। ଯଦିଓ ସୁସ୍ଥ ହାର ଭଲ ରହିଛି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 15 ଦିନର ଷ୍ଟାଟିଷ୍ଟିକ୍ସ ଯଦି ଆପଣ ଦେଖିବେ, ହଜାର ହଜାର ସଂଖ୍ୟାରେ ନମୁନା ପଜିଟିଭ ଆସିଛି।
ଯେଉଁଭଳି ଭାବରେ ଇଏ ସଂଖ୍ୟା ଲଗାତାର ଭାବରେ ବଢ଼ିଛି ଏବଂ ଆଜି ରେକର୍ଡ ଭାଙ୍ଗିଛି ଥବିର, 304 ଏକକାଳୀନ ଆସୁଛି ଏବଂ ତା ସହିତ ଯେଉଁ କଥା ଆପଣ କହୁଥିଲେ, ସବୁଠୁ ଚିନ୍ତାର ବିଷୟ ଯେ ଲୋକାଲ କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରତିଦିନ 20, 22, 30 ଏଭଳି ଭାବରେ ଲୋକାଲ କେସ୍ ସାମ୍ନାକୁ ଆସୁଛି। ଏଇଟା ପୂର୍ବରୁ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ସୀମିତ ରହୁଥିଲା ସଂକ୍ରମିତଙ୍କ ସଂଖ୍ୟା ଏବଂ ଲୋକାଲ କେସ୍ ବଢ଼ିବାଟା ଗୋଟେ ଚିନ୍ତା ବା ଜନକ ସ୍ଥିତି ସୃଷ୍ଟି କରିପାରେ କି ରାଜ୍ୟରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ ଗତ 20 ଦିନର ଷ୍ଟାଟିଷ୍ଟିକ୍ସ ଯଦି ଆପଣ ନେବେ ଯଦି ରାଜ୍ୟରେ କେବଳ, ତାହେଲେ କରୋନା ଯୋଦ୍ଧାମାନେ ମଧ୍ୟ କରୋନାରେ ବର୍ତ୍ତମାନ ଆକ୍ରାନ୍ତ ହୋଇସାରିଛନ୍ତି। ବିଶେଷ କରି ସରକାରୀ ମେଡ଼ିକାଲ କୁହନ୍ତୁ, ଘରୋଇ ମେଡ଼ିକାଲ କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ପୋଲିସ କର୍ମଚାରୀ, ଶିକ୍ଷକ, ଏଏନ୍ଏମ୍, ଯେଉଁମାନେ ସରପଞ୍ଚ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଆକ୍ରାନ୍ତ କରିସାରିଲାଣି। କାରଣ ଯାହା କରୋନା ମୁକାବିଲା ବା ଯେଉଁ ଯୁଦ୍ଧ ଲଢ଼େଇ ଚାଲିଛି, ସେଥିରେ ସେମାନେ ନିୟୋଜିତ ଅଛନ୍ତି ସେବା ପ୍ରଦାନକାରୀ ଭାବରେ। ଏବଂ ଲୋକାଲ କେସେସ୍ ଯଦି ଆପଣ ଦେଖିବେ, ଗତକାଲି ମଧ୍ୟ ଭୁବନେଶ୍ୱର ଡୁମଡୁମାକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବରେ ବିଏମ୍ସି ନିଷ୍ପତ୍ତି ନେଇଛି। ତେଣୁ ଆଗେ କୁହାଯାଉଥିଲା ସଂକ୍ରମଣ ହୋଇଥିବା ରାଜ୍ୟ କିମ୍ବା ବିଦେଶରୁ ଆସିଲେ, ତାପରେ ନିଜାମୁଦ୍ଦିନ ଘଟଣା, କୋଲକାତା ଘଟଣା ଏବଂ ସୁରତ ଫେରନ୍ତା। ଏବେ କିନ୍ତୁ ଲୋକାଲ କେସେସ୍ ବାହାରିବା ନିଶ୍ଚିତ ଭାବରେ ଗୋଟେ, ଯଦିଓ ଆମେ କହିବା କମ୍ୟୁନିଟି ଟ୍ରାନ୍ସମିଶନ ହୋଇନାହିଁ କିମ୍ବା ବ୍ୟାପିବା ଆଶଙ୍କା ନାହିଁ, ସ୍ଥିର ରହିଛି, ଅନ୍ୟପଟେ କିନ୍ତୁ ଲୋକାଲ କେସେସ୍ ଯେଉଁ ବାହାରୁଛି ତାହା କୋଉଠି ନା କୋଉଠି ସଂକ୍ରମଣ ବଢ଼ିବାର ଦିଗ ଆଡ଼କୁ ସୂଚାଉଛି ଯେ କାରଣ ସ୍ଥାନୀୟ ଅଞ୍ଚଳରେ କେଉଁମାନେ ବର୍ତ୍ତମାନ ଆସିଛନ୍ତି, ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ନୁହନ୍ତି, କାରଣ ଲୋକାଲ କେସେସ୍ ଆସିଛି ବୋଲି ସରକାରୀ ସ୍ତରରେ ମଧ୍ୟ ସୂଚନା ମିଳୁଛି। ଏବେ ବଡ଼ କଥା ହେଉଛି, ସେଇ ଲୋକାଲ କେସେସ୍ର ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଥିଲା ନା କେବଳ ସେମାନେ ସେଇ ଅଞ୍ଚଳରେ ରହୁଥିଲେ, ଅନ୍ୟ କାହା ସଂସ୍ପର୍ଶରେ ଆସିଥିଲେ, ଏବଂ ଯେଉଁ ଲୋକାଲ କେସେସ୍ ଆସୁଛି ସେମାନେ କେଉଁ ସେବା ସହିତ ଜଡ଼ିତ, ସେମାନେ କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟର କୁହନ୍ତୁ, ଟିଏମ୍ସି କୁହନ୍ତୁ କିମ୍ବା କୋଭିଡ ଟେଷ୍ଟିଂ କେନ୍ଦ୍ର ସହିତ ଜଡ଼ିତ କି ନା ସାଧାରଣ ଲୋକ, ତାହା ଗୋଟେ ଚିନ୍ତାଜନକ ସ୍ଥିତି। କାରଣ ଜୁନ୍ ମାସ ଯାହା ପୂର୍ବରୁ କୁହାଯାଉଥିଲା ନିର୍ଣ୍ଣାୟକ ହେବ ଏବଂ ଗୋଟେ ଅଧିକ ସଂକ୍ରମଣର ଆଶଙ୍କା ରହିଛି, ଯେଉଁ ସମ୍ଭାବନା ରହିଥିଲା, ତାହା ବର୍ତ୍ତମାନ ବାସ୍ତବ ରୂପାୟନ ହେଉଛି। ଏଇଥିପାଇଁ ପଜିଟିଭ ହାର ଦିନକୁ ଦିନ ବଢ଼ୁଛି ଏବଂ ସର୍ବାଧିକ 304 ଛୁଇଁବା ଏବଂ ରାଜ୍ୟରେ 5000 ଟପିବା ଚିନ୍ତାଜନକ ସ୍ଥିତି କହିଲେ ଭୁଲ ହେବନି।
ଧନ୍ୟବାଦ ଥବିର ସୂଚନା ପାଇଁ। ଥବିର ସାମଲ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 304 ଗୋଟିଏ ଦିନର ରେକର୍ଡ ଭାଙ୍ଗିଛି ସାରା ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା। ଏଥିସହିତ ଲୋକାଲ କେସ୍ର ସଂଖ୍ୟା ପ୍ରତିଦିନ ବୃଦ୍ଧି ପାଇବା ତାହା ମଧ୍ୟ ଅନ୍ୟତମ ଚିନ୍ତାର କାରଣ ପାଲଟିଛି ବର୍ତ୍ତମାନ ସାରା ରାଜ୍ୟ ପାଇଁ।